ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେମାନେ କ୍ୟାନ୍ର ବ୍ୟବହାର ବିଷୟରେ ପଢ଼ିବା। ତାହେଲେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେଣୁ ଦେଖନ୍ତୁ, କ୍ୟାନ୍ ହେଉଛି ଗୋଟିଏ ଅକ୍ସିଲାରୀ ଭର୍ବ ଏବଂ ଏଇ କ୍ୟାନ୍ର ବ୍ୟବହାର ବିଷୟରେ ଆଜି ଆମେ ଜାଣିବା। ତାହେଲେ ପ୍ରଥମତଃ ହେଉଛି ଏ କ୍ୟାନ୍ଟି ଆବିଲିଟି ଅର୍ଥ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ସାମର୍ଥ୍ୟ। ଠିକ୍ ଅଛି, ଆବିଲିଟି ବା ଯେଉଁ ଓଡ଼ିଆରେ କହୁଛେ ସାମର୍ଥ୍ୟ ଅର୍ଥରେ ବ୍ୟବହାର ହେବ। ଫର୍ ଏକ୍ଜାମ୍ପଲ୍, ଧର ମୁଁ କହିବି ମୁଁ ଯାଇପାରିବି, ମୁଁ ଯାଇପାରିବି, ତାହେଲେ ଏଇଟା ଗୋଟେ ସାମର୍ଥ୍ୟକୁ ବୁଝାଉଛି, ତେଣୁ ଏଠାରେ ଲାଗିବ କ୍ୟାନ୍ ବ୍ୟବହାର ହେବ। ତେଣୁ I can go. ତାହେଲେ ଗୋଟିଏ ଯଦି ଆମେ ଦେଖିବା ସବୁଠାରୁ ସହଜ ଟ୍ରିକ୍, ତାହେଲେ ପାରିବା ଅର୍ଥରେ ବା ପାରିବା ସେନ୍ସରେ ହିଁ ଆମର କ୍ୟାନ୍ ବ୍ୟବହାର ହୋଇଥାଏ। ଠିକ୍ ଅଛି, ପାରିବା ସେନ୍ସରେ ହିଁ ଆମର କ୍ୟାନ୍ ବ୍ୟବହାର ହୋଇଥାଏ। ପ୍ରଥମତଃ ହେଲା ଆବିଲିଟି। ଆବିଲିଟି ଅର୍ଥାତ ସାମର୍ଥ୍ୟ ଅର୍ଥରେ କ୍ୟାନ୍ ବ୍ୟବହାର କରାଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଯାଇପାରିବି, I can go. ତାପରେ ଆଉ ଗୋଟେ ରହିଲା କ'ଣ ନା ପସିବିଲିଟି। ପସିବିଲିଟି ମାନେ କ'ଣ ନା ସମ୍ଭାବନା। ସମ୍ଭାବନା ଅର୍ଥରେ ମଧ୍ୟ ଆମେ କ୍ୟାନ୍ ବ୍ୟବହାର କରିବା। ତାହେଲେ ସମ୍ଭାବନା ଅର୍ଥରେ ଯେଉଁ କ୍ୟାନ୍ ବ୍ୟବହାର କରିବା, ତାହେଲେ କ'ଣ ଏକ୍ଜାମ୍ପଲ୍? ଫର୍ ଏକ୍ଜାମ୍ପଲ୍, ସେ ଯେକୌଣସି ସମୟରେ ଆସିପାରନ୍ତି। ସେ ଯେକୌଣସି ସମୟରେ ଆସିପାରନ୍ତି। ତାହେଲେ ଏଠାରେ ମଧ୍ୟ କ୍ୟାନ୍ ବ୍ୟବହାର କରିବା, କାରଣ ଏଇଟା ଗୋଟେ ସମ୍ଭାବନାକୁ ବୁଝାଉଛି। ତେଣୁ ସେ ଯେକୌଣସି ସମୟରେ ଆସିପାରନ୍ତି, ତାହେଲେ ଏଇଟା ଗୋଟେ ସମ୍ଭାବନା ଅର୍ଥକୁ ଯେହେତୁ ବୁଝାଉଛି, ତେଣୁ ଏଠାରେ ଆମେ କ୍ୟାନ୍ ବ୍ୟବହାର କରିବା। ତାହେଲେ କ'ଣ ହେବ ନା he can come at any time. ତାହେଲେ ସେ ଯେକୌଣସି ସମୟରେ ଏଠାକୁ ଆସିପାରନ୍ତି ବା ସେ ଯେକୌଣସି ସମୟରେ ଆସିପାରନ୍ତି। ହେଲା he can come at any time, ଏଇଟା ସମ୍ଭାବନା ବୁଝାଉଛି। ତାହେଲେ ପ୍ରଥମେ ହେଲା କ'ଣ ନା ଯଦି ଆବିଲିଟି ବୁଝାଉଥିବ ବା ସାମର୍ଥ୍ୟକୁ ବୁଝାଉଥିବ, ତାହେଲେ ହେବ କ୍ୟାନ୍ର ବ୍ୟବହାର, କିମ୍ବା ପସିବିଲିଟି କିମ୍ବା ସମ୍ଭାବନା ବୁଝାଉଥିଲେ କ୍ୟାନ୍ର ବ୍ୟବହାର ମଧ୍ୟ ହେବ। ତାହେଲେ ନେକ୍ସଟ ହେଲା କ'ଣ? ନେକ୍ସଟ ହେଲା ରିକ୍ୱେଷ୍ଟ। ରିକ୍ୱେଷ୍ଟ ମାନେ କ'ଣ? ରିକ୍ୱେଷ୍ଟ ବା ଯେଉଁ କହୁଛେ ଆମେ ଓଡ଼ିଆରେ ଅନୁରୋଧ, ଅନୁରୋଧକୁ ବୁଝାଉଥିଲେ ମଧ୍ୟ ଆମେ କ୍ୟାନ୍ର ବ୍ୟବହାର କରିପାରିବା। ଫର୍ ଏକ୍ଜାମ୍ପଲ୍, ଫାଟକଟି ବନ୍ଦ କରିଦେବ କି? ତାହେଲେ ଯେଉଁ ଫାଟକଟି ବନ୍ଦ କରିଦେବ କି, ଏଠାରେ ଆମେ କିଛି ଅନୁରୋଧ କରୁଛେ। ଫାଟକଟି ବନ୍ଦ କରିଦେବ କି, ତାହେଲେ ଏଠାରେ ଆମେ କିଛି ଅନୁରୋଧ କରୁଛେ। ତେଣୁ ଏଠାରେ ହେଲା କ'ଣ ନା can you close the gate? Can you close the gate? ତାହେଲେ ତୁମେ ଫାଟକଟି ବନ୍ଦ କରିଦେବ କି? ତାହେଲେ ଏଟା ଅନୁରୋଧକୁ ବୁଝେଇଲା। ତେଣୁ ଅନୁରୋଧକୁ ବୁଝେଇଲା କ'ଣ ଆମେ ଏଠାରେ କ୍ୟାନ୍ର ବ୍ୟବହାର କଲେ। ଠିକ୍ ଅଛି। ତାହେଲେ ନେକ୍ସଟ ହେଲା କ'ଣ ନା ପରମିସନ୍। ତାହେଲେ ପରମିସନ୍କୁ ଯଦି ବୁଝାଉଥିବ ବା ଅନୁମତି, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ଅନୁମତି, ଅନୁମତି ଅର୍ଥକୁ ବୁଝାଇଲେ ଆମେ ସେଇ ଜାଗାରେ କ'ଣ ବ୍ୟବହାର କରିପାରିବା ନା ସେ ଜାଗାରେ କ୍ୟାନ୍ ବ୍ୟବହାର କରିପାରିବା। ଫର୍ ଏକ୍ଜାମ୍ପଲ୍, ତୁମେ ବର୍ତ୍ତମାନ ଘରକୁ ଯାଇପାରିବ। ତୁମେ ବର୍ତ୍ତମାନ ଘରକୁ ଯାଇପାରିବ। ତାହେଲେ ତୁମେ ବର୍ତ୍ତମାନ ଘରକୁ ଯାଇପାରିବ, ତାହେଲେ ଏଇଟା ଆମେ ଅନୁମତି ଦେଉଛେ। ତେଣୁ ଏଇ ଅନୁମତି ଅର୍ଥକୁ ବୁଝାଇଲେ ମଧ୍ୟ ସେଠାରେ କ୍ୟାନ୍ ବ୍ୟବହାର ହେବ। ତାର ଇଂରାଜୀ କ'ଣ ହେବ ନା you can go home now. ତାହେଲେ ଆମେ ଏଠାରେ ଦେଖିଦେଲେ ଯେ ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ବୁଝାଉଥିବ ଆବିଲିଟି ଅର୍ଥ, ପସିବିଲିଟି ଅର୍ଥ, ରିକ୍ୱେଷ୍ଟ ଅର୍ଥ ଏବଂ ପରମିସନ୍ ଅର୍ଥକୁ ବୁଝାଉଥିଲେ ଆମେ କ୍ୟାନ୍ର ବ୍ୟବହାର କରିପାରିବା। ତେଣୁ ଯଦି ଆମେ ପୁରା ମୋଟାମୋଟି ଭାବେ ପୁରା ଓଡ଼ିଆରେ ଜାଣିବା ଯେ କ୍ୟାନ୍ କେମିତି ବ୍ୟବହାର କରିବା, ଯଦି ଓଡ଼ିଆରେ ମାନଙ୍କର ଟ୍ରାନ୍ସଲେସନ୍ ଦେଇଥିବ ଓଡ଼ିଆରୁ ଇଂରାଜୀ କରିବା ପାଇଁ, ତାହେଲେ ଯଦି ପାରିବାର ସେନ୍ସ ଥିବ ବା ପାରିବା ଲାଗିଥିବ, ତାହେଲେ ଆମେ ଜାଣିବା ଯେ ସେଇଟା କ୍ୟାନ୍ର ବ୍ୟବହାର ହେବ। ତେଣୁ ଆମେ ଜାଣିଲେ ଯେ କ୍ୟାନ୍ କେଉଁଠି ବ୍ୟବହାର କରାଯାଇପାରିବ ନା ସାମର୍ଥ୍ୟ ଅର୍ଥ କିମ୍ବା ସମ୍ଭାବନା ଅର୍ଥ ଏବଂ ଅନୁରୋଧ ଏବଂ ଅନୁମତି ବୁଝାଉଥିଲେ ଆମେ ସେଇ ଜାଗାରେ କ୍ୟାନ୍ ବ୍ୟବହାର କରିପାରିବା। ତେଣୁ ଆଜି ଥିଲା କ୍ୟାନ୍ର ବ୍ୟବହାର ଏବଂ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ମୋଡାଲ ଭର୍ବ ଗୁଡ଼ିକର ବ୍ୟବହାର ବିଷୟରେ ଜାଣିବା। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।